ଅନୁଷ୍ଠିତ ହେଲା ଆ କା ମା ବୈ ଅନୁଷ୍ଠାନର ତ୍ରୟୋଦଶ ବୋଇତ ବନ୍ଦାଣ ଉତ୍ସବ। ଓଡ଼ିଆ ପୁଅଙ୍କ ଦୁଃସାହସିକପୂର୍ଣ୍ଣ ଜଳଯାତ୍ରା ଓ ନୌବାଣିଜ୍ୟର ଇତିହାସ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ବାଲେଶ୍ୱର ସହରର ଭୋଇସାହି ସ୍ଥିତ ଆ କା ମା ବୈ ଅନୁଷ୍ଠାନ ପକ୍ଷରୁ ତ୍ରୟୋଦଶ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ।
ବ୍ରିଟିଶର୍ସ ମାନେ, ଇଂରେଜ ମାନେ ଆସିଲେ ଆମକୁ 200-250 ବର୍ଷ ଧରି ଶାସନ କରିବା ପାଇଁ। ତା ପୂର୍ବରୁ ଦାରିଦ୍ରତା କଣ ଆମେ ଜାଣିନଥିଲୁ। ଇଏ ଲମ୍ବା ଇତିହାସ, ଆଜି ସମୟ ନାହିଁ ଏ ବିଷୟରେ ଆଲୋଚନା କରିବା ପାଇଁ। ତ ଆମ ଯୁବପିଢ଼ି ନିଶ୍ଚିତ ଭାବରେ ପଢ଼ିବା ଦରକାର, ଜାଣିବା ଦରକାର ଏବଂ ଆଜିର ଆମର ଅନୁଷ୍ଠାନର ବନ୍ଧୁମାନେ ଯେଉଁ ସାଧୁ ଉଦ୍ୟମ କରିଛନ୍ତି ଆମର ଐତିହ୍ୟକୁ ଜଣାଇବା ପାଇଁ, ମୁଁ ପୁଣି ଥରେ ତାଙ୍କୁ ସମସ୍ତଙ୍କୁ ବହୁ ମାତ୍ରାରେ ଧନ୍ୟବାଦ ଦେଉଛି।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, କାଉନସିଲର ସଞ୍ଜୀବ ଦାସ ଓ ମିତା ପଟ୍ଟନାୟକ, ପୂର୍ବତନ ପୌରାଧ୍ୟକ୍ଷା ସୁଜାତା ଦାସ, ସମାଜସେବୀ ପରଶୁରାମ ବେହେରା, ଯୁବନେତା ବିକ୍ରମ ପଣ୍ଡା, ମନ୍ମଥ ମିଶ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳର ପୂର୍ବସୂରୀଙ୍କ ଦୁଃସାହସିକପୂର୍ଣ୍ଣ ଜଳଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପ୍ରାଚୀନ ଉତ୍କଳର ଗୌରବମୟ ଇତିହାସର ସ୍ମୃତି ରକ୍ଷା ପାଇଁ ଆ କା ମା ବୈ ବୋଇତ ବନ୍ଦାଣ ଉତ୍ସବ କମିଟିର ପ୍ରୟାସକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ।
ଗତକାଲି ସଦର ନିର୍ବାଚନ ମଣ୍ଡଳୀ ଏବଂ ରେମୁଣା ନିର୍ବାଚନ ମଣ୍ଡଳୀ ଦୁଇଟା ଭିତରେ ରହୁଛି। ତେଣୁ ଆମ ଭିତରେ ପଞ୍ଚାୟତ ବା ୱାର୍ଡ ବା ମ୍ୟୁନିସିପାଲିଟି ସେ ନାହିଁ, ଆମେ ଗୋଟେ ଗାଁ ବା ଆମ ଗାଁ ଭିତରେ ଯୋଉ ଉନ୍ନତି ହଉ ଆଉ ଆମର ଓଡ଼ିଶାର ଐତିହ୍ୟ ଯୋଉ ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ ଯୋଉ ଯୁବପିଢ଼ିମାନେ ଆଜି 13 ବର୍ଷ ଉଦ୍ୟମ କରୁଛନ୍ତି, ଆଗାମୀ ପିଢ଼ି ଏହାକୁ 25ରୁ 50 ବର୍ଷ ଯାଏଁ ତାର ଏ ଯୁବପିଢ଼ିମାନଙ୍କୁ ଏକ ପ୍ରେରଣା ଦେବେ ଆମର।
ଅନୁଷ୍ଠାନର ସଭାପତି ଅଭିଜିତ ପଣ୍ଡା କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସ୍ୱାଗତ ଅଭିଭାଷଣ ଏବଂ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସାଧାରଣ ସମ୍ପାଦକ ବିକାଶ କୁମାର ପାଢ଼ୀ ଏଥିରେ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଶିକ୍ଷକ ମୁରଲୀଧର ନାୟକ ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜ୍ଞାନରଞ୍ଜନ ଦାସ, ପ୍ରବୀର କୁମାର ଦାସ, ଲକ୍ଷ୍ମୀଧର ସେଠୀ, ସୁବୋଧ ଚନ୍ଦ୍ର ପଣ୍ଡା, କାର୍ତ୍ତିକ ମହାକୁଳ, ମୃତ୍ୟୁଞ୍ଜୟ ମହାନ୍ତି, ଅରୁଣ ମୁଖୀ, ବିଶ୍ୱଜିତ ଭୋଇ, ସୁମିତ କୁମାର ସେଠୀ, ରାକେଶ କୁମାର ଭୋଇ, ରୌନକ ପଟ୍ଟନାୟକ, ଜଗଦୀଶ ଆଚାର୍ଯ୍ୟ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଭୋଇସାହି ସମେତ ଆଖପାଖ ଅଞ୍ଚଳର ବହୁ ଦର୍ଶକ ଭିଡ଼ ଲଗାଇଥିଲେ।